ଚନ୍ଦକା ସଂଘର୍ଷ ବିହାର ଛକରେ ଗୁଳିକାଣ୍ଡ ଘଟଣା, ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ଚନ୍ଦକା ଥାନା ପୋଲିସ। ସହଦେବ ବାରିକ ଓରଫ ନାଗାକୁ ଗିରଫ କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ, ମୋବାଇଲ ଫୋନ୍, ଗୋଟିଏ ବାଇକ୍ ଜବତ ହୋଇଛି। ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିଲା। ବିକାଶ ବାରିକ, ଆଶିଷ ରାୟ, ପପୁନ ମାଝୀ, ସୁଧୀର ଜେନା ଜେଲରେ ଅଛନ୍ତି। ଗତ ମାର୍ଚ୍ଚ 9 ତାରିଖରେ ସଂଘର୍ଷ ବିହାର ନିକଟରେ ଦାଦାବଟି ନ ଦେବାରୁ ପବିତ୍ର ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ସିମେଣ୍ଟ ଗୋଦାମ ନିକଟରେ ଗୁଳି କରାଯାଇଥିଲା।
ମାର୍ଚ୍ଚରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ଏଥିରେ ଆଗରୁ ଆମେ 4 ଲୋକକୁ ଆରେଷ୍ଟ କରିଥିଲୁ। ଇଏମାନେ ଥିଲେ ବିକାଶ ବାରିକ ଆରେଷ୍ଟ ହେଇଥିଲା, ଆଶିଷ କୁମାର ରେ ଆରେଷ୍ଟ ହେଇଥିଲା, ପପୁନ ମାଝୀ ଆରେଷ୍ଟ ହେଇଥିଲା और ସୁଧୀର କୁମାର ଜେନା ଆରେଷ୍ଟ ହେଇଥିଲା। ତ ଗତକାଲି ଆମେ जो ମାନେ ମେନ୍ ଲୋକ ଥିଲା, ଯାହା ପାଖରେ ୱେପନ୍ ଅଫ୍ ଅଫେନ୍ସ ଥିଲା, ତାକୁ ଆମେ ଆରେଷ୍ଟ କରିଛୁ। ତାର ନାଁ ହେଉଛି ସହଦେବ ବାରିକ ଆଲିଆସ୍ ନାଗା। ସେ ଗଙ୍ଗାପଟନା ଭିଲେଜ ଏରିଆ ଲୋକ ଖୋର୍ଦ୍ଧାର। ତାଙ୍କ ପାଖରୁ ଆମେ 7.65 mm ପିସ୍ତଲ ସିଜ୍ କରିଛୁ, ଗୋଟେ ମୋବାଇଲ और ତାଙ୍କର ମୋବାଇଲ ମଧ୍ୟ, ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି।